ପରବର୍ତ୍ତୀ ଖବରକୁ। ଡିସେମ୍ବର 4 ନୌସେନା ଦିବସ ସମାରୋହ ପୁରୀ ବେଳାଭୂମି ପାଲଟିଲାଣି ଯୁଦ୍ଧଭୂମି। 3 ଦିନ ଧରି ଜାରି ରହିଛି ନୌସେନା ପକ୍ଷରୁ ରିହର୍ସାଲ। ଆଜି ନୌସେନା ଦିବସ ସମାରୋହରେ ପ୍ରମୁଖ ଆକର୍ଷଣ ହୋଇଥିଲା ମାର୍କୋସ୍ ଟିମ୍ର କଳା ନୈପୁଣ୍ୟତା ପ୍ରଦର୍ଶନ। ମାର୍କୋସ୍ ଟିମ୍ ନିଜର ଫୁଲ୍ ଡ୍ରେସ୍ ରିହର୍ସାଲ କରୁଥିଲେ। ନୌସେନାର ପ୍ରାୟ 60 ଜଣ ଦୁର୍ଦ୍ଧର୍ଷ କମାଣ୍ଡୋ ସେମାନଙ୍କର ପରାକ୍ରମ ଦେଖାଉଛନ୍ତି। ସେମାନେ rescue, beach assault, hostage rescue, combat free jump ଆଉ ପାରାସେଲିଂରେ ଆସି ମୁଖ୍ୟ ଅତିଥିଙ୍କୁ ସ୍ୱତନ୍ତ୍ର ନାଭି ଗିଫ୍ଟ ପ୍ରଦାନ ରିହର୍ସାଲ ମଧ୍ୟ କରୁଛନ୍ତି। ସେପଟେ ଏଥିରେ 15ଟି ଯୁଦ୍ଧ ଜାହାଜ ଓ 40ଟି ଏୟାରକ୍ରାଫ୍ଟ ସମାରୋହରେ ଦେଖାଇବେ ପରାକ୍ରମ। ତେବେ ଓଡ଼ିଶାର ସାଧବ ପୁଅଙ୍କର ନୌବାଣିଜ୍ୟ ପରମ୍ପରା ବେଶ ପୁରାତନ। ଆଉ ସେହି ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ସହିତ ନୌସେନାର ଆରମ୍ଭ ଉତ୍କଳରେ ହୋଇଥିବାରୁ ଓଡ଼ିଶାରେ ଚଳିତ ବର୍ଷ ନୌସେନା ଦିବସ ସମାରୋହ କରାଯାଉଛି। ଆସନ୍ତାକାଲି ଫୁଲ୍ ଡ୍ରେସ୍ ରିହର୍ସାଲ ହେବାର ଚୂଡ଼ାନ୍ତ ଅପରେସନାଲ ଡେମନଷ୍ଟ୍ରେସନର ନକଲ ବୋଲି କହିଛନ୍ତି ନୌସେନା ଅଧିକାରୀ। ସେପଟେ ଏହାକୁ ନେଇ ପୁରା ସୁରକ୍ଷା ବଳୟରେ ରହିଛି ପୁରୀ ବ୍ଲୁ ଫ୍ଲାଗ ବିଚ୍ ଏବଂ ପୁରୀ ଏସ୍ପି ଓ ଜିଲ୍ଲାପାଳ ମଧ୍ୟ ସମ୍ପୂର୍ଣ୍ଣ ଘଟଣାର ତଦାରଖ ମଧ୍ୟ କରୁଛନ୍ତି ଏବଂ ପୁରା ପ୍ରକ୍ରିୟାର ନଜର ମଧ୍ୟ ରଖିଛନ୍ତି। ତ ଡିସେମ୍ବର 4ରେ ନୌସେନା ଦିବସ ରହିଛି। ନୌସେନା ଦିବସ ପୂର୍ବରୁ, ଅବହିତ ପୂର୍ବରୁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି। ନୌସେନା ପକ୍ଷରୁ ଯେଉଁ ସବୁ ଯବାନମାନେ ନିଜର କଳା ନୈପୁଣ୍ୟତା ପ୍ରଦର୍ଶନ କରିବେ, ଯୁଦ୍ଧ ରଣକୌଶଳ ଦେଖାଇବେ, ତା ପୂର୍ବରୁ ଏଠି ସ୍ପେଶାଲ ଡ୍ରିଲ୍ ପ୍ରୋଗ୍ରାମ ମଧ୍ୟ ଚାଲିଛି। ଅକ୍ଷୟ ଆମ ସହିତ ରହିଛନ୍ତି, ଆମ ପୁରୀ ପ୍ରତିନିଧି ସିଧାସଳଖ। ଅକ୍ଷୟ, ଆଜି ଯେଉଁ ସବୁ ଡ୍ରିଲ୍ ଗୁଡ଼ିକ ହୋଇଥିଲା, ଯେଉଁ ସବୁ କଳା ନୈପୁଣ୍ୟତା ପ୍ରଦର୍ଶନ କରୁଥିଲେ ଯବାନମାନେ ଏବଂ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥିଲେ ମାର୍କୋସ୍ କମାଣ୍ଡୋଙ୍କର ଯେଉଁ ସବୁ କଳା ଏବଂ ଯେଉଁଭଳି ଶୈଳୀରେ ସେମାନେ ଦୁର୍ଦ୍ଧର୍ଷ ଚିତ୍ର ପ୍ରଦର୍ଶନ କରୁଥିଲେ, ହେଲିକପ୍ଟରରୁ ଡେଇଁବା, ପାରାସେଲିଂ କରିବା, ତା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ କ'ଣ ରହିଥିଲା?
ଦେଖନ୍ତୁ, ଆମେ ପ୍ରାୟ ଦେଖି ଆସିଛେ କି 4 ଦିନ ଧରି ଏଠି ଯେଭଳି ଭାବରେ ରିହର୍ସାଲ କରୁଥିଲେ, ଆଜି ରିହର୍ସାଲ ଟିକେ ଭିନ୍ନ ଥିଲା। କାରଣ ଯେହେତୁ ଡିସେମ୍ବର 4 ପାଖେଇ ଆସୁଛି, ତେଣୁ ରିହର୍ସାଲରେ ମଧ୍ୟ ଟିକେ ଅଗ୍ରଗତି ହେଉଛି। ଅର୍ଥାତ୍ ଆସନ୍ତାକାଲି ଶେଷ ରିହର୍ସାଲ, ଅର୍ଥାତ୍ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ। ଆପଣ ଦେଖୁଥିବେ କି ଏବେ ଏଇ ଯେଉଁ ସିପ୍ର ଦୃଶ୍ୟ ଅଛି, ଅର୍ଥାତ୍ ଆପଣ ଦେଖୁଥିବେ ଏଇ ସିପ୍ ଗୁଡ଼ିକ ପ୍ରାୟ 11 ଟୁ 12ଟି ସିପ୍ ଲଙ୍ଗର ପକେଇ ମଧ୍ୟ ରହିଛନ୍ତି ଏବଂ ଏଠି ମଧ୍ୟ ଦେଖୁଥିବେ କି ଲେଜର ଲାଇଟ୍ ଶୋ ମଧ୍ୟ ହେଉଛି। ଏବଂ ଆଜି ଦୁଇଟି ଜିନିଷ ଏଇ ରିହର୍ସାଲରେ ଆଡ୍ ହେଇଛି। ଗୋଟିଏ ହେଉଛି ଲେଜର ଲାଇଟ୍ ଶୋ ଏବଂ ଅନ୍ୟଟି ହେଉଛି ଡ୍ରୋନ୍। ଅର୍ଥାତ୍ ଦୁଇଟି ଜିନିଷକୁ ଆଜି ସମସ୍ତ ଦର୍ଶକମାନେ ଦେଖିଛନ୍ତି। କାରଣ ଆଜି ଆମେ ଦେଖିଥିଲୁ ଯେତେବେଳେ କି ଆଜି ରିହର୍ସାଲ ଆରମ୍ଭ ହୋଇଥିଲା ଏବଂ ଆରମ୍ଭରୁ ଯେତେବେଳେ ଇଷ୍ଟର୍ଣ୍ଣ ବ୍ୟାଣ୍ଡର ଜାତୀୟ ସଙ୍ଗୀତରୁ ଏଠି ପରିବେଷଣ କରାଯାଇଥିଲା, ତାପରେ ଗୋଟିଏ ପରେ ଗୋଟିଏ ଗର୍ଜନର ଶବ୍ଦ ଦେଖିଥିଲା ହକ୍ ବିମାନର ଏବଂ ତାପରେ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ଭାବେ ସେଇ ମାର୍କୋସ୍ କମାଣ୍ଡୋଙ୍କର ଖେଳ, ଯେଉଁ ମାର୍କୋସ୍ କମାଣ୍ଡୋ ଦୁର୍ଦ୍ଧର୍ଷ ଭାବରେ ସେମାନଙ୍କ ରଣକୌଶଳ ଦେଖାଇଥିଲେ ଏବଂ ବିଶେଷ ଭାବରେ ଏହାକୁ ଦେଖିକି ମଧ୍ୟ ଅନେକ ମଧ୍ୟ ଅଭିଭୂତ ହୋଇଥିଲେ। କିଛି ମଧ୍ୟ ଯେଉଁମାନେ ଦର୍ଶକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପୁରୀବାସୀ। ଆଜ୍ଞା, ଆମେ ଦେଖିଛେ ଏ ଯେଉଁ ମାର୍କୋସ୍ ଟିମ୍ଙ୍କର ଯେଉଁ ଦୁର୍ଦ୍ଧର୍ଷ କାରନାମା, ପାରାସେଲିଂ କରିବା, ଏଠି ରେସ୍କ୍ୟୁ କରିବା, ହୋଷ୍ଟେଜ ମାନଙ୍କୁ ଇଏ କରିବା, ତ କେମିତି ଥିଲା ଏ ଦୃଶ୍ୟ? ଆପଣ କେତେ
ଦେଖନ୍ତୁ, ବହୁତ ହୃଦୟସ୍ପର୍ଶୀ ଏବଂ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ସିଏ। ଦେଖନ୍ତୁ, ମୁଁ ନିଜେ ନେଭିରେ 8 ବର୍ଷ କଟେଇଛି, କାରଣ ଜଣେ କ୍ୟାଡେଟ୍ ହିସାବରେ ଏବଂ ଆଡ଼ଭାନ୍ସ ଲିଡରସିପ୍ କୋର୍ସ ମଧ୍ୟ ଆଇଏନ୍ଏସ୍ ବେନ୍ଦୁର୍ତ୍ତି କୋଚିନ୍ର କରିଥିଲି। ତେଣୁ ମୁଁ ଜାଣିଛି କେମିତି ପରିସ୍ଥିତିରେ ସେମାନେ ସମୁଦ୍ର ଭିତରେ ମାନେ ନିଜର କାର୍ଯ୍ୟକ୍ରମ ଜାରି ରଖନ୍ତି। ଆମେ ସବୁ ଯଦି ଆଜି ଘରେ ଆରାମରେ ଶୋଇଛେ, ତାହେଲେ ଇଣ୍ଡିଆନ୍ ନାଭିର ତାର ସମ୍ପୂର୍ଣ୍ଣ ଆମ ଉପରେ ଆଶୀର୍ବାଦ ରହିଛି। ଭାରତବର୍ଷରେ ବହୁ ଜାଗାରେ ନେଭି ଡେ କରାଯାଏ, ବିଶେଷ କରି ବିଶାଖାପାଟଣା, ବମ୍ବେ, ଗୋଆ, କୋଚିନ୍, ଆପଣଙ୍କର ବିଶାଖାପାଟଣାରେ କରାଯାଏ। କିନ୍ତୁ ଓଡ଼ିଶାରେ ହେବା ଏବଂ ପୁରୀ ସମୁଦ୍ର କୂଳରେ ବେଳାଭୂମିରେ, ଏଇଟା ଗୋଟେ ଅବିଶ୍ୱସନୀୟ କଥା। କାହିଁକି ବେଳାଭୂମି ଆମର ହେଉଛି ବାଲିଚଡ଼ା, ଏଠି ଜାହାଜ ଲାଗିଯାଇପାରେ, କିନ୍ତୁ ଏତେ ଭୟଙ୍କର ପରିସ୍ଥିତି
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଏବେ ଅପେକ୍ଷା ରହିବ ଡିସେମ୍ବର 4 ନୌସେନା ଦିବସକୁ। ସେଇଦିନ ହିଁ ପୁରା ବିଶ୍ୱ ଦେଖିବ ଭାରତୀୟ ନୌସେନାର ପରାକ୍ରମ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।
बहन को ज्यादा।